ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଦୀନବନ୍ଧୁ ଦାସ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଅବିବାହିତ ଝିଅମାନଙ୍କର ଜାତକରେ କେଉଁ ଗ୍ରହ ପ୍ରଭାବ ରହିଲେ ବୃଦ୍ଧ ପତି ବା ଅଧିକ ବୟସର ପତି ବା କାମଶକ୍ତିହୀନ ଏଇଭଳି ପତି ପ୍ରାପ୍ତ ହୁଏ, କେଉଁ ଯୋଗ ରହିଲେ ଜାତକରେ ଏଭଳି ପତି ପ୍ରାପ୍ତ ହୁଏ, ତ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମତଃ ଜନ୍ମ ଜାତକରେ ଝିଅମାନଙ୍କର ଅଷ୍ଟମ ଆଧିପତି ଯଦି ଲଗ୍ନରେ ବସିଥିବ, ସପ୍ତମାଧିପତି ଅଷ୍ଟମରେ ଥିବ। ମନେ ରଖନ୍ତୁ, ଅଷ୍ଟମାଧିପତି ଯଦି ଲଗ୍ନରେ ବସିଥିବ, ସପ୍ତମପତି ଅଷ୍ଟମରେ ଥିବ, ଲଗ୍ନକୁ ପାପଗ୍ରହ ଦୃଷ୍ଟି ଥିବ। ନିଧନେଶ ଲଗ୍ନଗତେ କାମେଶ ନିଧନ ସ୍ଥିତେ ବିଲଗ୍ନେ ପାପ ସଦୃଷ୍ଟେ ବୁଦ୍ଧନାଥ ଭବନ୍ତି। ଅଷ୍ଟମାଧିପତି ଲଗ୍ନରେ ବସିଛି, ସପ୍ତମାଧିପତି ଅଷ୍ଟମରେ ବସିଛି, ଲଗ୍ନକୁ ପାପ ଦୃଷ୍ଟି ଅଛି। ତ ଏଠି କ'ଣ ହେବ ନା, ଝିଅ ବୟସ ଠାରୁ ବହୁତ ଅଧିକ ବୟସ, ପୁରୁଷର ବୟସ ବହୁତ ଅଧିକ ରହିବ ବା ବୃଦ୍ଧ ଅବସ୍ଥା, ଏଇଭଳି ପତି ପ୍ରାପ୍ତ ହେବ। ନିଜ ବୟସଠୁ ଅତ୍ୟଧିକ ଅଧିକ ବୟସ ରହିବ। ଇଏ ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା ଲଗ୍ନେ କାମେ ତଥା ଲାଭେ, ଲଗ୍ନେ କାମେ ତଥା ଲାଭେ କ୍ରୂରଗ୍ରହ ଯୁକ୍ତ ଦୃଷ୍ଟେ ପତିତସ୍ୟ ଭବେତ ବୃଦ୍ଧା ଅଥବା କାମ ବର୍ଜିତ। ଝିଅ ଜାତକରେ ବା ଝିଅମାନଙ୍କ ଜାତକରେ ଯଦି ଲଗ୍ନରେ, ସପ୍ତମରେ, ଏକାଦଶ ସ୍ଥାନରେ, ଲଗ୍ନ ସପ୍ତମ ଏକାଦଶ ସ୍ଥାନରେ ଯଦି ପାପଗ୍ରହ ଦୃଷ୍ଟି ଥିବ, ପାପଗ୍ରହ ସେ ଜାଗାରେ ବସିଥିବେ ଏଇ ତିନୋଟି ଜାଗାରେ, ତାହେଲେ ପତି ବୃଦ୍ଧା ପତି ପ୍ରାପ୍ତି ହେବ, କାମ ଶକ୍ତିହୀନ ବା କାମନା ଶକ୍ତି ବହୁତ କ୍ଷୀଣ ରହିବ ବା କମ୍ ରହିବ, ପୁତ୍ର ଉତ୍ପତ୍ତି ଶକ୍ତି କମ୍ ରହିବ, କାମ ଶକ୍ତି ହୀନ ରହିବ, ଏଇଭଳି ପତି ପ୍ରାପ୍ତ ହେବ ଯଦି ଲଗ୍ନରେ, ସପ୍ତମରେ, ଏକାଦଶରେ ପାପ ଗ୍ରହ ଦୃଷ୍ଟି ଅଛି ବା ଯୁକ୍ତ ହୋଇକି ବସିଛନ୍ତି। ତୃତୀୟ କାରଣ, ନପୁଂସକ ପତି କେମିତି ପ୍ରାପ୍ତ ହେବ ନା, ଯଦି ଝିଅମାନଙ୍କ ଜାତକରେ ବା କୁଣ୍ଡଳୀରେ ସପ୍ତମରେ ବୁଧ ବସିଛି, ସପ୍ତମ କ୍ଷେତ୍ରରେ ବୁଧ ବସିଥିବ, ତାର ଶତ୍ରୁ କ୍ଷେତ୍ର ନହିତ ନୀଚ କ୍ଷେତ୍ର ହେଇଥିବ ବୁଧଙ୍କର, ତାଙ୍କୁ ଯଦି ବୁଧଙ୍କୁ ଯଦି ଶନି ଦୃଷ୍ଟି ଦେଉଥିବେ, ଝିଅମାନଙ୍କ ଜାତକରେ ସପ୍ତମରେ ବୁଧ ଥିବେ, ତାକୁ ଶନି ଦୃଷ୍ଟି ଦେଉଥିବେ, ତାହେଲେ ପତି ନପୁଂସକ ହେବ ବା ପୌରୁଷ ହୀନ ରହିବ। ଏଇସବୁ ଯଦି ଯୋଗ ଝିଅମାନଙ୍କର ଜାତକରେ ରହିବ, ତାହେଲେ ବୁଧ ପତି ପ୍ରାପ୍ତ ହେବ, କାମ ଶକ୍ତିହୀନତା ବା ନପୁଂସକ ସ୍ୱାମୀ ପ୍ରାପ୍ତ ହେବ। ଜୟ ଜଗନ୍ନାଥ।